ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ଏମିତି ଏକ ଚିକେନ ପକୋଡ଼ା ଦୋକାନରେ ପହଞ୍ଚିଛୁ, ଯେଉଁ ଚିକେନ ପକୋଡ଼ା ଦୋକାନରେ ପ୍ରତ୍ୟେକ ଦିନ 40ରୁ 50 କିଲୋର ଚିକେନ ପକୋଡ଼ା ବିକ୍ରି ହୁଏ। କେବଳ ଚିକେନ ପକୋଡ଼ା ନୁହେଁ, ଆପଣ ନନଭେଜର ପ୍ରତ୍ୟେକଟି ଆଇଟମ୍ ଏ ଦୋକାନରେ ପାଇପାରିବେ ମାତ୍ର 30 ଟଙ୍କାରେ। ଯଦି ଆପଣ ଅଧିକ ଖାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ପଡ଼ିବ। ଏମିତିକି ଆପଣ ଏଠି ପାଇପାରିବେ ଅଣ୍ଡା ଚପ୍, ଗୋଟା ମାଛ ଚପ୍, ଏଇଭଳି ଭାବରେ ଅନେକ ଆଇଟମ୍। ତ ଏଇ ଜିନିଷ ଦେଖିଲା ପରେ ମୋର ତ ବହୁତ ଇଚ୍ଛା ହେଲାଣି ଖାଇବା ପାଇଁ। ଆଉ ଲେଟ୍ ନ କରିକି ଚାଲନ୍ତୁ ବୁଝିବା କେମିତି କ'ଣ ଏଇଟା ହେଉଛି ଆଉ ଟେଷ୍ଟ କରିବା।
ମୋ ନାଁ ସୁଶାନ୍ତ କୁମାର ଦାସ। ଏଠି ପକୋଡ଼ା ହେଉଛି, ଅଣ୍ଡା ଚପ୍ ହେଉଛି, ଘୁଗୁନି ହେଉଛି, ଆଉ ଚିକେନ୍ ଚପ୍ ହେଉଛି, ମାଛ ବି ହେଉଛି। ଶସ୍ତା ବି, କମ୍ ରେଟ୍ରେ ଲୋକ ସମସ୍ତେ ଖାଇପାରିବେ ଯେମିତି, ସମସ୍ତେ ଶସ୍ତା ରେଟ୍ ଅଛି। ହାଫ୍ଟା 35 ଟଙ୍କା। ଆଉ ପରିଷ୍କାର ପରିଚ୍ଛନ୍ନ ସବୁ ଭଲ ହେଉଛି। ପରିଷ୍କାର ଗୁରୁତ୍ୱ ଦେଉଛି ବେଶୀ, ଲୋକ ଯେମିତି ଭଲ ଇମ୍ପ୍ରେସ୍ ହେବେ, ଖାଇବେ ଆସିକି, ଏଇଆ। ଆଉ ଜାଗାଟା ଆମ ବିରଜା ମନ୍ଦିରଠାରୁ 100 ମିଟର ଦୂରରେ। ଗାଁ ନାଁଟା ନାଗସାହି। ଏଠି 3 ବର୍ଷ ହେଲାଣି ଦୋକାନ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଅନିଲ କୁମାର ଜେନା।
ଏଠି ଖାଇବା ପାଇଁ ଆସୁଛନ୍ତି, କେମିତି କ'ଣ ଟେଷ୍ଟ ଅଛି?
ମୁଁ ତ ଏଠିକି ବହୁତ ଦିନ ଧରି ଆସୁଛି, ପ୍ରାୟ କରୋନା ପରଠାରୁ। ମୋତେ ଏଠିକାର ଚିକେନ ପକୋଡ଼ା, ଚିକେନ ଘୁଗୁନି ଆଉ ଅଣ୍ଡା ଚପ୍ ଆଉ ଯେଉଁ ଆମର ମାଛ ଚପ୍ ବହୁତ ଭଲ ଲାଗେ। ତେଣୁକରି ମୋ ଘର ହେଉଛି NC college ପାଖରେ। ମୁଁ ସେତେ ବାଟରୁ ଏଠିକି ଆସେ ଖାଇବା ପାଇଁ। କାହିଁକି ଆସେ ନା, ମୋତେ ବହୁତ ଭଲ ଲାଗେ। ତାଙ୍କର ପ୍ରତ୍ୟେକ ଜିନିଷ ବହୁତ ସ୍ୱାଦ ଆଉ ଭାରି ସୁନ୍ଦର ଲାଗେ ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ଏଠିକି ଆସେ ଖାଇବା ପାଇଁ।
ଘରକୁ ନେଇକି ଯାଉଛନ୍ତି?
ହଁ, ପ୍ରାୟ ଥର ଖାଏ, ଖାଇକି ଘରକୁ ନେଇକି ଯାଏ ଆଉ ଭାରି ଭଲ ଲାଗେ।
ପରିଷ୍କାର ପରିଚ୍ଛନ୍ନ କେମିତି?
ହଁ, ଏଠି ପରିଷ୍କାର ପରିଚ୍ଛନ୍ନ ଆଉ ଜିନିଷ ବହୁତ ସୁନ୍ଦର ଟେଷ୍ଟ, ଆଉ ସେଥିପାଇଁ ତ ଆମେ ଏଠିକି ଆସୁଛୁ ଖାଇବା ପାଇଁ।
ମୋ ପରିଚୟ ଲକ୍ଷ୍ମୀ ଦାସ।
ମାଉସୀ, ଦୋକାନ କରୁଛନ୍ତି ଆପଣଙ୍କ ପୁଅ?
ଆଜ୍ଞା।
କ'ଣ କହିବେ?
ଆଉ ପୁଅ ଏଇ ଦୋକାନ କରେ, ମୁଁ ଛଣାଛଣି କରେ। ଆଉ ଏମିତି ପରିଷ୍କାର ପରିଚ୍ଛନ୍ନତା ଅଛି ବୋଲି ଲୋକମାନେ ବହୁତ ଦୂରରୁ ଆସୁଛନ୍ତି, ଏଇଭଳିଆ। ଆଉ ଆମର ପକୋଡ଼ା, ଚିକେନ ପକୋଡ଼ା ହେଉଛି, ଅଣ୍ଡା ଚପ୍ ହେଉଛି, ଚିକେନ ଚପ୍ ହେଉଛି, ମାଛ ଚପ୍ ହେଉଛି, ଆଉ ଚିଙ୍ଗୁଡ଼ି ଚପ୍ ହେଉଛି, ଏମିତି ଚାଲିଛି। ଆଉ ଦେଖ ମା, କେତେ ଆଡ଼ୁ ସବୁ ଦୂରରୁ ଆସୁଛନ୍ତି ନା। ପୁଅ କହେ ବହୁତ ଦୂରରୁ ତେଲ ପୋଡ଼ିକି ଆସୁଛନ୍ତି, କମ୍ ସେ ଦେନେ ଆମର ଉନ୍ନତି ହେବ। ଏଇ ହିସାବରେ ଆମେ ଚାଲିଛି। ଆଉ ରାତି 11ଟା, 11:30 ହେଇଯାଉଛି।
କେତେ ସକାଳୁ ଉଠି କାମ କରନ୍ତି?
ଆମର ସକାଳ 7ଟାରେ ଆମେ ଉଠୁଛୁ, ଶୋଇମୁ ରାତି 1ଟାରେ, ଉଠିମୁ 7ଟାରେ। ଏ ଚାଲିଲା ଆଉ ସେଇ 7ଟାରେ ଚାଲିବ ରାତି 1 ପର୍ଯ୍ୟନ୍ତ କାମ।
ଘରେ କିଏ କିଏ ଅଛି?
ଘରେ ଦୁଇ ବୋହୂ ଅଛନ୍ତି, ଦୁଇ ପୁଅ, ସ୍ୱାମୀ ଅଛନ୍ତି, ନାତି ଦୁଇଟା ଅଛନ୍ତି, ଏଇଆ ଆଉ।
ସମସ୍ତେ ସହଯୋଗ କରନ୍ତି?
ହଁ, ଆମର ସମସ୍ତେ, ଆମ ବୋହୂମାନେ ବି ଆମ ସାଙ୍ଗେ ସହଯୋଗ କରନ୍ତି।
ଆଉ କିଏ, ମାନେ ଆଉ କିଛି ବ୍ୟବସାୟ ଅଛି?
ନା, ଆମର ଏଇଥିରେ। ହଁ, ଆମେ ଏଇଥିରେ କାରବାର କରୁ।
ଲୋକମାନଙ୍କୁ କ'ଣ କହିବେ, ଗ୍ରାହକମାନଙ୍କୁ?
ଗ୍ରାହକମାନେ ସନ୍ତୁଷ୍ଟ ଯଦି ଆମେ ସନ୍ତୁଷ୍ଟ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଚିକେନ ପକୋଡ଼ା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯାଜପୁର ଜିଲ୍ଲାର ବିରଜା ମନ୍ଦିର ପାଖରେ ଏଇ ଚିକେନ ପକୋଡ଼ା ଦୋକାନ, ଆସିକି ଟେଷ୍ଟ କରିବେ। ଆଉ ଲୋକଙ୍କ କହିବା ମୁତାବକ ଏହାର ଦୋକାନର ବେଶୀ ସ୍ୱଚ୍ଛତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଆଉ ଲୋକ ସନ୍ତୁଷ୍ଟ ହେଲେ ସେମାନେ ଉନ୍ନତି କରିବେ ବୋଲି କହୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।